ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଗଜପତି ଜିଲ୍ଲା ସତାପୁର ଗ୍ରାମ ନିକଟରେ ଥିବା ସେଞ୍ଚୁରିଆନ୍ ୟୁନିଭର୍ସିଟିର ଭାରତମାତା ଛାତ୍ରାବାସରେ ଦ୍ରୁତ ଗତିରେ କାର୍ଯ୍ୟ ଚାଲୁଛି କୋବିଡ଼ ହସ୍ପିଟାଲ। ବର୍ତ୍ତମାନ ହାଇଟେକ୍ ମେଡ଼ିକାଲରୁ ପ୍ରତ୍ୟେକ ଇନ୍ଷ୍ଟ୍ରୁମେଣ୍ଟ ଆସିଯାଇଥିବା ବେଳେ ବର୍ତ୍ତମାନ ଜୋରସୋରରେ କାର୍ଯ୍ୟ ଚାଲିଛି। ଆଗାମୀ କିଛିଦିନ ମଧ୍ୟରେ ଆରମ୍ଭ ହେବ ବୋଲି ପ୍ରଶାସନ ପକ୍ଷରୁ ଜଣାଯାଇଛି। ଏହି ହସ୍ପିଟାଲଟି ପ୍ରଥମେ 100 ଶଯ୍ୟା ବିଶିଷ୍ଟ ଓ 40 ଡକ୍ଟର ନିୟୋଜିତ ହେବେ ବୋଲି ଜିଲ୍ଲାପାଳ ଅନୁପମ ସାହା ଜଣାଇଛନ୍ତି।
ଆମର କୋବିଡ଼ ହସ୍ପିଟାଲ ଯେଉଁଟା ଆମେ ରେଡ଼ି କରୁଛୁ, ସେଇଟା 100 ବେଡେଡ଼ ହସ୍ପିଟାଲ ତିଆରି ହେବ। ଭାରତ ମାତା ହଷ୍ଟେଲ ଯେଉଁଟା ସେଞ୍ଚୁରିଆନ୍ ୟୁନିଭର୍ସିଟିର ଅଛି, ସେଇଟାକୁ ଆମେ ରିକ୍ୱିଜିସନ୍ କରିକି ନେଇଛୁ ଆଉ ତାଙ୍କର ଆନୁଷଙ୍ଗିକ ବ୍ୟବସ୍ଥା ରେଡ଼ି କରିବାରେ ସେମାନେ ଆମକୁ ସାହାଯ୍ୟ ମଧ୍ୟ କରୁଛନ୍ତି। ଆଉ ମେଡ଼ିକାଲ ସର୍ଭିସେସ୍ ଆମର ହାଇଟେକ୍ ସହିତ ଯୋଗାଯୋଗ ଚାଲିଛି। ଆମେ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ ପଠାଇ ଦେଇଛୁ। We Hope କି ସୁନ୍ ଏଇଟା ହେବ।
କେବେ ସୁଦ୍ଧା ଏଇଟା ଓପେନ୍ ହେବ?
ହଁ, as soon as we get clearance from government and as per direction of government, we will do it as early as possible.
କେତେ ଜଣ ଡକ୍ଟର ସେଥିରେ?
ସବୁ ଟିମ୍ ହେଇକି ଆସୁଛନ୍ତି, around 40 people they are coming.
40। Thank you.
ପରବର୍ତ୍ତୀ ସମୟରେ ବେଡ୍ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ଯେହେତୁ କରୋନାକୁ ଆଖି ଆଗରେ ରଖି ଏହିପରି ହସ୍ପିଟାଲ କରାଯାଇଛି। ଏହି କୋଭିଡ ହସ୍ପିଟାଲଟି ଓଡ଼ିଶା ସରକାର ଓ ହାଇଟେକ୍ ମେଡ଼ିକାଲ ମିଳିତ ଭାବେ କରିବାର ଯୋଜନା ରହିଛି।
ଏଇଟା କୋବିଡ଼ ହସ୍ପିଟାଲ ବୋଲିକି ଆମେ ଟେମ୍ପୋରାରୀ ଗୋଟେ ହସ୍ପିଟାଲ ବର୍ତ୍ତମାନ ଆମେ କରୁଛୁ। ଯେଉଁମାନେ ଆଫେକ୍ଟେଡ଼ ହେଇକି ଆସିବେ, ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି। ଆଉ ବର୍ତ୍ତମାନ ତ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ କାମ ଚାଲିଛି। ଯେତେ ଜଲ୍ଦି ସମ୍ଭବ ତାକୁ ଆମେ ଫଙ୍କସନାଲ୍ କରିବା ପାଇଁ ଚାହୁଁଛୁ।
କେତେ ଡକ୍ଟର ରହିବେ?
ଡକ୍ଟର ତ ବର୍ତ୍ତମାନ ଇନିସିଆଲି ଆମେ 20ଟା ଡକ୍ଟରକୁ ଆମେ କହୁଛୁ, ଷ୍ଟାଫ୍ ନର୍ସ 70 ଏମିତି ଆସିବା ପାଇଁ ଅଛି। ଆମେ ଫେଜ୍ ମ୍ୟାନରରେ ତାକୁ ରିକ୍ୱିଜିସନ୍ ଆମେ କରିବୁ।
ଏଇଟା ରହିବ କେତେ ଦିନ ପାଇଁ ନା ଏଇଟା କେତେ ଦିନ ପାଇଁ ରହିବ, ତାପରେ
ହଁ, ନାଇଁ, ବର୍ତ୍ତମାନ ଯେଉଁମାନେ ଆଫେକ୍ଟେଡ଼ ଏପର୍ଯ୍ୟନ୍ତ ଆସିନାହାନ୍ତି, ଯଦି ଆସିବେ ତାହେଲେ ସମସ୍ତଙ୍କୁ ଟ୍ରିଟମେଣ୍ଟ କରାଯାଏ ପ୍ରସ୍ତାବ ଅଛି।
ଗଜପତି ଜିଲ୍ଲାରୁ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।